ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ବହୁତ ଦିନ ପରେ ଇଟା ଭିଡ଼ିଓନେ ମୁଇଁ ଆସିଲି। ଆଉ ଆଜକା ହଉଛେ ମାର୍ଚ୍ଚ 20 ତାରିଖ, ବିଶ୍ୱ ପଖାଳ ଦିବସ, ଯେନ୍ଟାକି ଏନ୍ତା ପାଗ୍ ଆଜ୍ କରିଛେ, ବର୍ଷା ପାଗ୍, ବାଦଲ ପାଗ୍ ଯେ କିନି ପଖାଲ ଖାଇବାର୍କେ ବି ଡର ଲାଗୁଛେ। ଆଉ ଆଜକା ଆମେ ପଖାଳ ଦିବସ ନାଇଁ କରୁନ, ଆଜକା ଶୁଖା ଭାତର ଦିବସ କରମୁ। ତ ମୁଇଁ ଏତ୍କି ଦିନ ଭିଡ଼ିଓ ଥି କାଁ ହେଲା ଯେ ନାଇଁ ଆସୁଥାଇ, ମୋର୍ କିନି ମାମୁଁ ପୁରା, ମୋର୍ ନିଜର୍ ମାମୁଁ ଯେନ୍ଟାକି ସେ ବହୁତ ସିରିୟସ୍ ଅଛନ୍ ଆଉ ବୁର୍ଲାନେ ଆଡ଼ମିଟ୍ ହେଇଛନ୍। ଆଉ ଆମେ କିନି ବୁର୍ଲା ଅପ୍ ଡାଉନ୍ କରୁଛୁଁ ପ୍ରାୟ ଜାନା ଆନା ସବୁଦିନ ସବୁଦିନ ବେଲେ ସେଥିର୍ଲାଗି ବି। ଆଉ ମଝିଥି କିନି ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ କାଣା ଗୁଟେ ହେଇଯାଇଥିଲା ବେଲେ ସର୍ଟ ଭିଡ଼ିଓ କି ଲଙ୍ଗ୍ ଭିଡ଼ିଓ ଏନ୍ତା କିଛି ଅପଲୋଡ଼ ନାଇଁ ହଉଥାଇ କେତେ ଦିନ ତକ୍ ହେନ୍ତା ହେଲା। ଆଉ ତାର୍ପରେ ଏଛେନ୍ ମୋର୍ ମାମୁଁର ଦେହ ବି ଖରାପ ଅଛେ ବେଲେ ସିଆଡ଼େ ବେଲେ ମନଟା ଭଲ୍ ନାଇଁ ଲାଗୁଥାଇ ବେଲେ ଭିଡ଼ିଓ ନାଇଁ କରୁଥାଇ। ତ ହେଥିଲାଗି ମୁଇଁ ଭାବଲି କି ବେଶୀ ଦିନ ତକ୍ ଭିଡ଼ିଓ ବନ୍ଦ କର୍ମି ବେଲେ ଚ୍ୟାନେଲ୍ର ଭେଲ୍ କାଣା ଅସୁବିଧା ହେବା ବୋଲି ଭାବଲି। ଆଉ ଫେର୍ କିନି ଭିଡ଼ିଓ କଲି, ମନ୍ ନାଇଁ ଥିଲେ ବି ଦେଖିବେ ସମସ୍ତଙ୍କର ଅସୁବିଧା ସୁବିଧା ସବୁ ଦେଖଉଛନ୍, ଲେକିନ୍ ମୋର୍ କିନି କେନ୍ ଆଡ଼େ ଯଦି ଅସୁବିଧା ଟିକେ ପଡ଼ଲା କି କାହାର ଦେହ ପାହା ଖରାପ ହେଲା ବେଲେ ହେନ୍ତା ଟାଇମ୍ ଥି ମତେ ଭିଡ଼ିଓ କରବାର୍ କେ ମନ୍ ନାଇଁ ଲାଗେ କି ତାମାନେ ମୁଇଁ ଟାଇମ୍ ବି ଦେଇ ନାଇଁ ପାରେ ମୋବାଇଲ୍କେ। ଅପଲୋଡ଼ କରବ, ତାପରେ ଏଡ଼ିଟିଂ କରବ, ସବୁ କରବ ବେଲେ ଟାଇମ୍ ହିଁ ନାଇଁ ମିଲେ। ତ ଠିକ୍ ଅଛେ, ଯାଉଁ ମୁଇଁ ଆଜକା ଭାତ ରାନ୍ଧମି, ପଖାଲ ତ ନାଇଁ କରେ ବିଲକୁଲ ବି। ତ ହେଥିର୍ ଲାଗି ବୋଲିକରି ଆମେ ଖାଲି ଅଛୁ ଅଭିଜ୍ଞା, ମୁଇଁ, ଦୃଷ୍ଟି ଆଉ ତାର୍ ମାମା ଦାଦା କି ତାର୍ ବାପା କେହି ବି ନାଇଁନ ବୋଲେ ଆମେ ଆମର୍ ହିସାବେ ଯେନ୍ତା ହେଲେ ବି କରିକିରି ଖାଇଦେମୁନ। ବୋଲେ ହେଥିଲାଗି ମୁଇଁ ଆଜି ଇଟା କିନି ଟିକେ ଭେଣ୍ଡି ଭାଜୁଛେଁ, ଟମାଟର ଭାଜିଦେଲିନ ବେଲେ ମତେ ଭେଣ୍ଡି ଟିକେ ଚିଟକିଲେ ଭଲ୍ ଲାଗ୍ସି ବୋଲେ କଅଁଲି କଅଁଲିଟା ଅଛେ। ପନିପରିବା ସବୁ ଅଛେ ଘରେ, ଲେକିନ୍ ଏତ୍କି ଦିନ ତ କିଛି ରାନ୍ଧୁ ନାଇଁ ଥାଇ ମୁଇଁ କି ଖାଉ ନାଇଁ ଥାଇ, ସବୁ ତ ଅଛେ। ହସ୍ପିଟାଲ ତ ପଲଉଥିଲୁ ଆଉ ରାନ୍ଧମୁ ଖାଇମୁ କାଣା, ବାହାରେ ଖାନା ପିନା ସବୁ ହଉଥିଲା। ଫିର୍ ବି ମୋର୍ ମାମୁଁକେ 2-4 ଦିନ ଛାଡ଼ିକିରି ଫେର୍ ଯିବି। ଏଛେନ୍କା ଡ୍ୟୁଟି ତାଙ୍କର୍ ଜେନେରାଲ୍ ଡ୍ୟୁଟି ପଡ଼ିଯାଇଛେ ବୋଲେ ମୁଇଁ ଯାଇ ନାଇଁ ପାରବାର୍। ବୋଲେ ଯାଉଁ ଫେର୍ ଆଉ ରନ୍ଧା ବଢ଼ା ଟିକେ କର୍ମା। ହେଥି ମୁଇଁ ପନସ୍ ଟିକେ ସିଝେଇ ଦେଇଛେଁ ପ୍ରେସର୍ ଥି, ଆଜକା ସିଝେଇକି ରାନ୍ଧିଦେମି। ଆଉ ଏଥି ଭେଣ୍ଡି ଟିକେ ଭାଜିଛେଁ, ଯାଉଁ ଫେର୍ ରନ୍ଧା ବଢ଼ା କରୁଁ। ତ ଏଇଟା କିନି ପନସ୍ ଇଆଡ଼େ ସିଝୁଛେ ଆଉ ମୁଇଁ କଢ଼େଇ ବସେଇକିରି ମସଲା ମୁସଲି କଷି ଦଉଛେଁ, ଯେନ୍ଟାକି ତାମାନେ ଆଡ଼ଭାନ୍ସ କରିଦଉଛେଁ। ପନସ୍ ନିହା ସିଝା ହୁଏ, ଇଆଡ଼େ ମସଲା କଷିଦେଲିନ ଆଉ ରନ୍ଧାବଢ଼ା ବି ଠିକ୍ ଠାକ୍ ଜଲ୍ଦି ସରିଯିବା। ବୋଲେ ମୁଇଁ କେନ୍ଟା ଟିକେ କରିପାରମି ସିଆଡ଼େ ସିଲେଇ ପତର୍ କି ଯେନ୍ଟା ବି, ବୋଲେ ହେଇଥିର୍ ଲାଗି ମସଲା ମୁସଲି କଷି ଦେଇଥିମି ବୋଲେ ଜଲ୍ଦି ହେବା। ତ ଏଇଟା ଦେଖୁନ୍, ମସଲା କଷା ଚାଲିଛେ ପନସ୍ ଲାଗି। ଆଉ ପନସ୍ କିନି ଟିକେ ବାଗିର ଅଛେ ବୋଲେ ହେଥିର୍ଲାଗି ଟିକେ ମସଲା ହେଲେ ବି ତ ହେଇଯିବା ବୋଲିକରି ଇଟା ମସଲାଟା କଷି ଦଉଛେଁ, ଦେଖୁନ୍। ତ ଆମର୍ ପଖାଲ ଦିବସ ଦିନ ଆମର୍ ଭାତ ରେଡ଼ି ହେଇଗଲାନ, ବଢ଼ା ବି ସରିଗଲାନ, ଆଉ ଏଛେନକା ଖାନା ପିନା କର୍ମା। ତ ଆଜି ଆମର୍ କାଣା କାଣା ହେଇଛେ? ପନସ୍ ଆଲୁର ତରକାରୀ, ଡାଏଲ୍ ଆଉ ଭେଣ୍ଡି ଆଉ ଟମାଟରର ଚିଟକା ଆଉ ମିକ୍ସଚର୍, ଭାତ। ତ ଯାଉଁ ଫିର୍ ଖାନା ପିନା କର୍ମା। ଦୃଷ୍ଟି ଅଭିଜ୍ଞା ଗାଧି ସାଇଲେନ। ତ ଏଇଟା ଦେଖୁନ୍, ମୋର୍ ଚିଟକା ରେଡ଼ି। ଆଉ ଚିଟକା କିନି ବହୁତ ଟେଷ୍ଟ ଲାଗୁଛେ। ଅଭିଜ୍ଞା ଖାଇ ବସଲାନ ଏଇଟା। ତ ଯାଉଁ ଖାଏମା।
ଆଉ ଇଟା ଆମେ ଖାଇବାର ଆରମ୍ଭ କଲୁନ। ଲେକିନ୍ ଆଜକା କିନି ଆମର୍ ଗାଁନେ ପିଲାମାନେ, ଯେନ୍ଟାକି ମହେଶ୍ୱର ଯୁବକ ସଂଘ, ଆମର୍ ଗାଁନେ ଯେନ୍ ପିଲାମାନେ ଅଛନ୍, ସେମାନେ କିନି ପଇସା କଲେକ୍ସନ୍ କରିକିରି ଆଜ୍ ପଖାଲ ଦିବସ ପୁରା ଗାଁ ଥି ପାଳନ କରସନ୍। ମିଡ଼ିଆ ବାଲା ମାନେ ବି ଆଏସନ୍ ଆଉ ଆମର୍ କିନି ସବୁଆଡ଼େ ତାମାନେ ଭାଇରାଲ୍ ବି ହେସି ଇନର୍ ଭିଡ଼ିଓ। ତ କାଁ କର୍ମା, ଆଜକା ଆମର୍ ଘରେ ହିଁ ଆମେ ନିଜେ ଥାଇକିରି କରି ନାଇଁ ପାରଲୁ ପଖାଲ। ପାଗ୍ ଦେଖଲା ବେଲେ ପଖାଲ ଦେଖିଲେ ଜର୍ ଆନି ଆଏବା, ଆଉ ଶୁଖା ଭାତ ବି ତ ଖାଇବାର୍କେ ମନ୍ ନାଇଁ ଲାଗୁଥାଇ ବେଲେ ହେଥିଲାଗି ପଖାଲ କାଣା କର୍ମୁ ନ ଭାବଲୁ। ଆଉ ଆଜକା ଆମେ ଏନ୍ତିକିନା ପଖାଲ ଦିବସ ମାନିଦେଲୁ ଭାତ ରାନ୍ଧି କରି। ତ ଠିକ୍ ଅଛି, ଫିର୍ ଯେନ୍ତା ହେଲେ ବି ଦିନଟା ଖାଲି କଟିଗଲେ ଗଲା, ମୁଇଁ ହେନ୍ତା ଭାବସିଁ। ଆଉ ଖାଇବାର୍ ପିଇବାର୍ଟାକେ ହେନ୍ତେ ବି ବେଶୀ ଇମ୍ପୋର୍ଟାଣ୍ଟ ଦିଏନି। ତ ଠିକ୍ ଅଛି, ମୁଇଁ ଭିଡ଼ିଓ ଆଜକା ମୁଇଁ ଇନୁ ଏଣ୍ଡ କରମି, ଆଉ ମୁଇଁ ଫିର୍ ଆସ୍ମି ଗୁଟେ ନେକ୍ସଟ ଭିଡ଼ିଓରେ। ବାଏ।